ନୂଆଗାଁ ପଞ୍ଚାୟତରେ ଗଢ଼ି ଉଠିଛି 30ରୁ ଉର୍ଦ୍ଧ୍ୱ ଅଣପଞ୍ଜୀକୃତ ମହିଳା ସମିତି। ବିଭିନ୍ନ ପଡ଼ା ଓ ସାହିର ମହିଳା ଏହାର ସଦସ୍ୟ ଅଛନ୍ତି। କେଉଁଠି ମାସିକ ଦେୟ 100, 200, 300 ତ ଆଉ କେଉଁଠି 500 ଟଙ୍କା ରଖାଯାଇଛି। ଅଭାବ ଅସୁବିଧାରେ ସଦସ୍ୟା ମହିଳା ନିଜ ଆବଶ୍ୟକ ମୁତାବକ ଟଙ୍କା ଏହିସବୁ ସମିତିରୁ କରଜ ନେଇ ମାସକୁ ଶତକଡ଼ା 25 ଟଙ୍କା ସୁଧରେ ସୁଝିଥାନ୍ତି। ଯଦିଓ ସୁଝିବାରେ ବ୍ୟତିକ୍ରମ ଦେଖାଦିଏ, ତାହେଲେ କରଜ ନେଇଥିବା ମହିଳାଙ୍କୁ ଅଟକ ରଖି ଅନ୍ୟ ସଦସ୍ୟ ସମ୍ମିଳିତ ଭାବେ ବିଧା ଗୋଇଠା ମାଡ଼ ଦେଇଥାନ୍ତି। ଏପରିକି ସେହି ମହିଳା ସମିତିର ସଦସ୍ୟଙ୍କ ଆକ୍ରୋଶରୁ ଋଣୀ ପରିବାର ନିସ୍ତାର ପାଇନଥାଏ। ନିଆଁ, ପାଣି, ବାସନ୍ଦ ସାଙ୍ଗକୁ ଏକ ଘରିକିଆ କରାଯାଇ ମାନସିକ ନିର୍ଯାତନା ଦିଆଯାଇଥାଏ। ତଥାପି ଏତିକିରେ ସେମାନେ ସନ୍ତୁଷ୍ଟ ହୋଇନଥାନ୍ତି। ଋଣ ଟଙ୍କା ବଳପୂର୍ବକ ଆଦାୟ କରିସାରିବା ପରେ ସୁଦଖୋର ମନୋଭାବ ପୋଷଣ କରି ଚକ୍ରବର୍ତ୍ତୀ ସୁଧ ଭିଡ଼ି ଆଉ ଟଙ୍କା ପରିଶୋଧ କରିବାର ଅଛି କହି ଋଣୀର ପୈତୃକ ଜାଗାକୁ ଦଖଲରେ ନେବା ପାଇଁ ମସୁଧା ଚଳାନ୍ତି।
ଜଣେ ସେକ୍ରେଟାରୀ କହିଲେ ଯେ ଆମେ ଯେଉଁ ଟଙ୍କା ଦେଇଛୁ ସେ ଟଙ୍କାର ରେକର୍ଡ଼ ଅଛି। ମୁଁ କହିଲି, ଏବେ ଦେଖାନ୍ତୁ, ଆପଣଙ୍କର ଖାତାପତ୍ର ଟିକେ ଆଣନ୍ତୁ। ନା, ନାଇଁ, ଆମ ପାଖରେ ନାହିଁ, ଆମେ ପଞ୍ଚାୟତକୁ ଦେଇଦେଇଛୁ, ସରପଞ୍ଚଙ୍କ ପାଖରେ ଅଛି ଏବଂ ଥାନାରେ ଅଛି। ଏମିତି କିଛି ଅଛି ଆପଣଙ୍କ ପାଖରେ? ଆପଣ ଦେଇଛନ୍ତି କି?
ନାଇଁ, ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଯେହେତୁ ଆପଣ ମିଡ଼ିଆ ପ୍ରତିନିଧି ଅଛନ୍ତି, ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ଘଟଣାକୁ ନେଇକରି ଥାନା ଫାଣ୍ଡି ହେଇଥିଲା ଏବଂ ଥାନାରେ ସେମାନେ ତାଙ୍କର ଦେଖେଇଥିଲେ, ଖର୍ଚ୍ଚ ଦେଖେଇଥିଲେ ଯେ ଏଇ ତାରିଖରେ ଏତିକି ଏତିକି ଟଙ୍କା ଏଇ ସୁଧ ହିସାବରେ ନେଇଛନ୍ତି ଏବଂ ଯେଉଁଟାକି ପଞ୍ଚାୟତ ଲେଭେଲରେ ବସି ଆଲୋଚନା ହେଇଥିଲା। ଯେଉଁ ରେକର୍ଡ଼ଟା ମୋ ପାଖରେ ନାହିଁ, କିନ୍ତୁ ସେମାନେ ଆଲୋଚନା କରିଥିଲେ। ସେ ସଭାରେ ମୁଁ ଥିଲି ଏବଂ ଥାନା ମାନଙ୍କ ଉପସ୍ଥିତି ମଧ୍ୟ ଥିଲା, ଜିଲ୍ଲା ପରିଷଦ ମଧ୍ୟ ଥିଲେ, ଅଲଗା ଗାଁର ବରିଷ୍ଠ ବୁଦ୍ଧିଜୀବୀ ଆଉ ମୁରବୀମାନେ ମଧ୍ୟ ଥିଲେ।
ବର୍ତ୍ତମାନ ଯେଉଁ ଦୈନିକ ବୃଦ୍ଧାକୁ ମାରଧର କରିବାର ଯେଉଁ ଅଭିଯୋଗ ଅଛି, କ'ଣ?
ଯେମାନେ ତା ଜାଗାରେ ଦଖଲ କରି ମାନେ ବସିଛନ୍ତି, ଧାରଣା ସେଠି ଦେଇଛନ୍ତି ଆଉ ମାନେ ମାରଧର କରିଛନ୍ତି, କିନ୍ତୁ ମାନିଲେ ଆମେ ମାରିନୁ ବୋଲି କହୁଛନ୍ତି। କିନ୍ତୁ ବୃଦ୍ଧା ଜଣ ଦେଖେଇଲା ଯେ ତା ହାତ ଖଣ୍ଡିଆ ହେଇଛି, ମାରଧର କରିଛନ୍ତି। ଆଉ ସେ ଯେଉଁ ଟଙ୍କା ଦେଇଥିଲା 2 ଲକ୍ଷ ଟଙ୍କା, ଏମାନେ ସୁଝି ସାରିଛନ୍ତି, ତା ଲେଖା ପଢ଼ି କାଗଜଟା ଦେଖେଇଲେ।
ସେଇ ବାବଦରେ ମୁଁ ବିଶେଷ ଭାବରେ ଦେଇପାରିବିନି କିଛି ଟିପ୍ପଣୀ, କାହିଁକିନା ମୁଁ ସେଇ କଥା ଜାଣିନି ଆଦୌ। ମୋ କହିବାକୁ ସତ୍ୟ କଥା ପ୍ରକାଶ କରିବାକୁ କଥା କରେନି, ସେଇଟା ମୁଁ ଜାଣିନି। କିନ୍ତୁ ବୁଢ଼ା ବୁଢ଼ୀ ଯାଇକି ତାଙ୍କ ଝିଅ ଘରେ ରହିଥିଲା, ସେମାନେ ଯାଏନି, ଯେତିକି ଜାଣିଛି।
ମୋ ନାଁ ମାଳତୀ ସ୍ୱାଇଁ।
କ'ଣ ହେଇଛି? ତମକୁ କିଏ ମାରଧର କରିଛନ୍ତି?
ଜାଗା ଦେହରୁ ଜବରଦସ୍ତ କହୁଛନ୍ତି, ମୋତେ ଟଙ୍କା ଦିଅ, ମୁଁ ଆମେ ଜାଗା ନେବୁ, ଜାଗାରେ ବଇଛନ୍ତି।
କୋଉମାନେ ମାରୁଛନ୍ତି?
କହୁଛନ୍ତି ପରା ମାମା ସାଇଁ, ମାନା ସଞ୍ଜୁ ଦାସ, ହୁନି ଦାସ, ଆଉ ପୁରା ମହିଳାକୁ।
ମାନୁ ପଇଡ଼ା।
ଆଉ କେତେ କଣ କରିବି?
ଏମାନେ ମାରଧର କରୁଛନ୍ତି?
ଏଇ ମାନେ ମାରିଛନ୍ତି ମତେ, ଆଉ ଘୋଷାରିକିରି ଫୋପାଡ଼ି ଦେବା ନେଇକିରି ଏଇ ତ ପଇଛି, ମତେ କୁରେଇ ପକେଇବା, ଖଣ୍ଡିଆ ଖଣ୍ଡିଆ କରିଛନ୍ତି ସବୁ।
ଅଛି।
ଆପଣ ପରିଚୟ ଦେଲେ?
ପୁଷ୍ପଲତା ସ୍ୱାଇଁ।
ଯେଉଁ କମ୍ପ୍ଲେନ୍ଟି ଆସୁଛି, ଯେଉଁ ମାଳତୀ ସ୍ୱାଇଁ ଯେଉଁ କହୁଛନ୍ତି ଆପଣଙ୍କ ଯେଉଁ ପଇସା ପତ୍ର ବାବଦରେ କି ତାଙ୍କୁ ମାଡ଼ ମାରଧର କରାଯାଉଛି, ଇଏ କରୁଛି, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି କହିବେ?
ମାଡ଼ ଧର କିଛି ନାହିଁ, ଆମେ ଅନଶନ କରୁଛୁ।
କ'ଣ ଅସୁବିଧା ହେଇଛି?
ସେମାନେ ତାଙ୍କ ବୋହୂ ପୁଅ ପଇସା ଉଠେଇଥିଲେ ସୋସାଇଟି, 100 ଲୋକ ମେମ୍ବର ଥିଲେ, ସେମାନେ ବି 25-30 ମେମ୍ବର ଅଛନ୍ତି। ଉଠେଇବା ଭିତରେ ସେ ପଇସା ଉଠେଇ ନେଲେ। ଯେତେବେଳେ ପଇସା ଉଠେଇଲେ, ଆମେ ତାଙ୍କୁ କହିଲୁ କ୍ଲୋଜ୍ କର, ବର୍ଷ ଶେଷ ହେଇଗଲାଣି, କ୍ଲୋଜ୍ କର।
କେତେ ଟଙ୍କା ଆଣିଥିଲେ?
9 ଲକ୍ଷ ଟଙ୍କା ନେଇଛନ୍ତି।
ବର୍ତ୍ତମାନ ସୁଝିଛନ୍ତି ନା ସୁଝି ନାହାନ୍ତି?
2 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 7 ଲକ୍ଷ ଟଙ୍କା।
ନାଇଁ, ଆପଣମାନେ ଯେଉଁ ଏତେ ଟଙ୍କା ସୁଝିପାରିବେ ନ ସୁଝିପାରିବେ?
ଆଜ୍ଞା, ସେ ମେମ୍ବର ଅଛନ୍ତି ନା, ମେମ୍ବର ଅଛନ୍ତି, 30 ମେମ୍ବର ଅଛନ୍ତି। ଆମର ଗୋଟେ ମେମ୍ବର ପିଛା 3000 ନେବେ, 3 ମାସରେ ସେ କ୍ଲୋଜ୍ କରିବେ। ତାପରେ ସେ ତାଙ୍କର ମେମ୍ବର ରଖି ସେ ଉଠେଇ ଚାଲିଲେ। ତାଙ୍କର ଉଠେଇ ଚାଲିଲା ଭିତରେ ଆମାଉଣ୍ଟଟା ବଢ଼ିଗଲା। ବଢ଼ିବା ପରେ 3 ମାସ ହେଲେ କ୍ଲୋଜ୍ କରିବେ ନା। ଯେତେବେଳେ 3 ମାସ କ୍ଲୋଜ୍ କରିବା ପାଇଁ ଆମେ ଡାକିଲୁ, ସେମାନେ ଫେରାର ହେଇଗଲେ, ପୁଅ ବୋହୂକୁ ବିଦା କରିଦେଲେ। ମାନେ ଯେଉଁ ଗାର୍ଡ଼ିଆନକୁ ଆମେ ଡାକିଲୁ, ବୋହୂ ପୁଅ କୁଆଡ଼େ ଗଲେ, ମାନେ ତାଙ୍କ ବାପ ଘରେ ଏଇଠି ଲୁଚିକି ରହିଲେ କିଛି ଦିନ, ଲୁଚିକି ବାହାରକୁ ଏବେ ପଳେଇଛନ୍ତି।
ବର୍ତ୍ତମାନ କ'ଣ ସମସ୍ୟା ଅଛି?
ବର୍ତ୍ତମାନ ସମସ୍ୟା, ଆମେ ଜାଗା କଭର କରିବୁ, ପଇସା ନ ପର୍ଯ୍ୟନ୍ତ ଆମେ ଉଠିବୁନି।
ଓ, ଏଇଟା ତାଙ୍କ ଜାଗା ନାଇଁ କି? ସେ ଜାଗାଟାକୁ ଆପଣମାନେ ଏଠି କଭର କରିଛନ୍ତି?
ଆଜ୍ଞା, ହଁ, 4 ମାସ ପୁରୀ ଯିବ।
ଏ ଜାଗା ମାଳତୀ ସ୍ୱାଇଁଙ୍କର?
ଆଜ୍ଞା।
କହୁଛନ୍ତି ଆମେ ଜମିବାଡ଼ି ବିକିକିରି ଆମେ ତାଙ୍କ ପଇସା ସୁଝିଲୁ, ସେ ବର୍ତ୍ତମାନ ଆମକୁ ମାରଧର କରୁଛନ୍ତି।
ସାର୍ ଦେଖ, ସେମାନେ ଜମି ବିକନ୍ତୁ କି ବାଡ଼ି, ସେମାନେ ନେଇଛନ୍ତି 7 ଲକ୍ଷ। ସେ କହିଲେ ଆମେ କିସ୍ତି ହିସାବରେ ଦେବୁ, ଆମେ ଦେଇପାରିବୁନୁ। ଆମେ ତମ ପଇସା ଯେତେବେଳେ ପାଞ୍ଚ ମାଙ୍କର ଆଣିଛୁ, ଆମେ ନିଶ୍ଚିନ୍ତ ଦେବୁ। ସେଇମାନେ କହିଥିଲେ। ଦବା ଭିତରେ 2 ଲକ୍ଷ ସେ ଦେଇଛନ୍ତି। ଦ୍ୱିତୀୟ କିସ୍ତି ପାଇଁ ଗଣ୍ଡଗୋଳ କଲେ, ଆମେ ଦବୁନୁ ବୋଲି ତାଙ୍କର ନିଷ୍ପତ୍ତି ନେଲେ। ତାଙ୍କ ମୁଣ୍ଡରେ କ'ଣ ଥବ ସେଇଟା ସେ ଚିନ୍ତା କରିଥିବେ ନା। ଆମେ କିନ୍ତୁ ଏଇଠୁ ଓହରିବୁନୁ, ପଇସା ନ ପାଇବା ପର୍ଯ୍ୟନ୍ତ ଆମେ ଏଇଠୁ ଓହରିବୁନୁ।
ଏହି ଗଚ୍ଛିତ ଟଙ୍କାକୁ ନେଇ ମହିଳା ସମିତି ସଭ୍ୟଙ୍କ ମଧ୍ୟରେ ଏବେ ବିବାଦ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ନୂଆଗାଁର ଅଣପଞ୍ଜୀକୃତ ମହିଳା ସମିତିଗୁଡ଼ିକର ବେଆଇନ ସୁଧ କାରବାର ଉପରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଗୋଷ୍ଠୀ ବିବାଦ ଓ ହିଂସାକାଣ୍ଡ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏରସମାରୁ ନିରଞ୍ଜନ ବେହେରାଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ପାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।